ଭାଇମାନେ, ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ଗଛ ଏତେ ଛୋଟିଆରୁ ନେଇକି ପ୍ରାୟ 10-12 ଫୁଟ ପର୍ଯ୍ୟନ୍ତ ହୋଇଥାଏ, ତାଠୁ ଅଧିକା ହୁଏନି। ଏଇ ଗଛ ଏମିତି ଏହିପରିକା ଦେଖନ୍ତୁ, ଆର କେମିତି ପତ୍ର, ଏଇ ପତ୍ର ଏମିତି ପାନ ପରିକା ପତ୍ର ହୋଇଥାଏ। ଏ ଗଛକୁ ଯଦି ଆପଣ ଏମିତି ଭାଙ୍ଗିବେ ବା ଛିଣ୍ଡେଇବେ, ଏଇଥିରୁ ପାଣି ପରିକା କ୍ଷୀର ମଧ୍ୟ ବାହାରିଥାଏ। ଭାଇମାନେ, ଏଇ ଯେଉଁ ଗଛର ନାଁ ହେଉଛି ଧଳା ଲଙ୍କାକାଲ ଗଛ। ଧଳା ଲଙ୍କାକାଲ ଗଛ, ଆକୁ ପ୍ରାୟ ଲୋକ କାଲ ଗଛ ମଧ୍ୟ କହନ୍ତି। ଏହି ଗଛ ପ୍ରାୟ ଲୋକମାନେ ଏମିତି ରୋଡ଼ କଡ଼ ନହେଲେ ଯେଉଁ ଜାଗାରେ ସେମାନେ ଖଳା କରୁଛନ୍ତି, ସେମାନଙ୍କ ବାଡ଼ରେ ମଧ୍ୟ ଲଗେଇଥାନ୍ତି। ଏହି ଗଛର ଦାନ୍ତ କାଠି ଦେଖନ୍ତୁ, ଏଇ ଗଛର ଦାନ୍ତ କାଠି ଦାନ୍ତ ରୋଗ ପାଇଁ ଗୋଟେ ବରଦାନ ସ୍ୱରୂପ ଅଟେ। ଭାଇମାନେ, ଯଦି ଆପଣଙ୍କର ଦାନ୍ତର ସମସ୍ୟା ରହିଛି କାହାରି, ଯେମିତି ଆମର ଦାନ୍ତ ମୂଳରୁ ରକ୍ତ ବାହାରିବା, ଦାନ୍ତ ପୋକଡ଼ା ହେବା, କଥା କହିବା ସମୟରେ ପାଟି ଗନ୍ଧାଇବା, ସେସବୁ ରୋଗରେ ଏ ଗଛର ଦାନ୍ତକାଠି ବଡ଼ ଭଲ ଭାବରେ କାମ କରେ। ହେଲେ ଯଦି ଏମିତି କୌଣସି ଭାଇମାନଙ୍କୁ ପାଟିର ସମସ୍ୟା ଥାଏ, ସେମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଏଇ ଗଛର 30ଟା ଦାନ୍ତକାଠି, 30ଟା ଦାନ୍ତକାଠି ଆଣିକି ତାକୁ ପଲିଥିନରେ ରଖି ଫ୍ରିଜରେ ରଖନ୍ତୁ। ପ୍ରତିଦିନ ସକାଳୁ ଗୋଟିଏ ଗୋଟିଏ ଦାନ୍ତକାଠି କରି 30 ଦିନ ପର୍ଯ୍ୟନ୍ତ ଘଷନ୍ତୁ। ଦେଖିବେ, ଆପଣଙ୍କର ଯେତେ ଯେତେ ପ୍ରକାର ପାଟିର ରୋଗ ଥିବ, ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇମାନେ, ମୋର ଏ ଯେଉଁ ଦାନ୍ତକାଠି ପାଇଁ ଏଇ ବଡ଼ ଲଙ୍କାକାଲ, ଧଳା ଲଙ୍କାକାଲର ଯେଉଁ ମୁଁ ଭିଡ଼ିଓ ବନେଇଛି, ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଦୁନିଆର ହଜାର ହଜାର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାତା ମାଉସୀମାନଙ୍କୁ ଏ ପାଟି ରୋଗରୁ ମୁକ୍ତ କରିବା ପାଇଁ ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ସେମାନେ ଏ ଗଛର ଦାନ୍ତକାଠିର ଲାଭ ଉଠାଇ ଏ ପାଟି ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ମୁଁ ଗୋଟିଏ ଆଶା କରୁଛି, ତୁମମାନଙ୍କ ପାଖରେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।